ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଚିଠି ମଧ୍ୟ ଆସିଯାଇଛି। ଏବେ ଯେଉଁ ସ୍କୁଲକୁ ଆପଣଙ୍କର ପଇସା ଆସିବ, 2022-23 ସେସନ୍ ପାଖରୁ ସବୁ ପଇସା ଗୁଡ଼ିକର କାରବାର PFMS ଦ୍ୱାରା ହେବ, ଅର୍ଥାତ୍ ଟ୍ରାଞ୍ଜାକ୍ସନ୍ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ହେବ, ଯେଉଁଟା ରହିଛି PFMS, ଯାହାର ଫୁଲ୍ ଫର୍ମ ରହିଛି ପବ୍ଲିକ୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସିଷ୍ଟମ୍। ଅର୍ଥାତ୍ ଏହି ସିଷ୍ଟମ୍ ଦ୍ୱାରା ହିଁ ଆପଣ ଟ୍ରାଞ୍ଜାକ୍ସନ୍ କରିବେ। ସେଥିପାଇଁ ଆପଣଙ୍କର ସ୍କୁଲକୁ ଗୋଟେ ଆଡ଼ମିନ୍ ୟୁଜର୍ ID password ମଧ୍ୟ ମିଳିଥିବ। ତାକୁ ଯାଇ ଆପଣଙ୍କର ବହୁତ ଗୁଡ଼ିଏ କାମ କରିବା ପାଇଁ ପଡ଼ିବ। ତ ଚାରୋଟି ଷ୍ଟେପ୍ର କାମ ରହିଛି, ତାକୁ ମୁଁ ଆପଣଙ୍କର ମାନୁଆଲ୍ ହିସାବରେ ଲେଖିକି ବୁଝେଇବି, ୱିଥ୍ କରିକି ମଧ୍ୟ ଦେଖେଇବି ଆପଣଙ୍କର କେମିତି ଏଗୁଡ଼ିକ ଗୋଟେ ଗୋଟେ କାମ କରିବେ। ତ ଗୋଟେ ଭିଡ଼ିଓରେ ଆପଣଙ୍କର ସବୁ କମ୍ପ୍ଲିଟ୍ କରିବା ସମ୍ଭବ ନୁହେଁ। ଆଜି ଆମେ ପ୍ରଥମେ ଜାଣିବା account activation for e payment, ଅର୍ଥାତ୍ ଇ ପେମେଣ୍ଟ ଅନଲାଇନ୍ ମାଧ୍ୟମରେ ଯେଉଁ ପେମେଣ୍ଟ କରାଯିବ, ତା'ର ଆକ୍ଟିଭେସନ୍ ଆକାଉଣ୍ଟ କେମିତି କରିବେ। ପ୍ରଥମେ ତା'ର ଲାଇଭ୍ ଡେମୋ କରି ଦେଖିବା। ତାପରେ ନେକ୍ସଟ ଭିଡ଼ିଓରେ ଆପଣଙ୍କର ସେଇଭଳି ଆସିବ ଆଡ଼ମିନ୍ ଲେଭେଲରେ, ଅର୍ଥାତ୍ ଆସନ୍ତାକାଲି ଆସିଯିବ ଡାଟା ଅପରେଟର, ଡାଟା ଏପ୍ରୁଭାଲ୍ କେମିତି କ୍ରିଏସନ୍ କରିବେ। ନେକ୍ସଟ ଭିଡ଼ିଓରେ ଭେଣ୍ଡର ଆଡ଼ିସନ୍ ଏବଂ ଅପଲୋଡ଼ କରିବେ ଭେଣ୍ଡର ଡାଟାକୁ କେମିତି, ତା'ର ଡିଟେଲ୍ସ ଆସିଯିବ। ଲାଇଭ୍ ଡେମୋ କରି ଆପଣଙ୍କୁ ଭିଡ଼ିଓଟି ଦେଖେଇବି। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତା ସହିତ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରୁଛନ୍ତି, ତେବେ ଆପଣଙ୍କର ଏଇ ଯେଉଁ ଚାରୋଟି ଯେଉଁ ଷ୍ଟେପ୍ ରହିଛି, ତାର ଯେଉଁ ଭିଡ଼ିଓ ଆସିବ, ତାହା ଆପଣ ପାଇପାରିବେ ନାହିଁ। ତେଣୁ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତାହାରି ତଳେ ଆପଣଙ୍କର ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଥିବ। ସେଇ ବଟନ୍ରେ କ୍ଲିକ୍ କଲେ ଆପଣ ଏଇ ଚ୍ୟାନେଲ୍ ରଶ୍ମି ଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ତ ଚାଲନ୍ତୁ, ଏବେ ଦେଖିନେବା କିଭଳି ଆପଣଙ୍କର PFMSରେ ଏଇ ଚାରୋଟି ଷ୍ଟେପ୍କୁ ଅପଡ଼େଟ୍ କରିବେ। ତ ପ୍ରଥମେ କ'ଣ କରିବେ ନା ଗୁଗୁଲକୁ ଯିବେ। ଗୁଗୁଲକୁ ଗଲା ପରେ ସେଥିରେ ଆପଣଙ୍କର ଗୋଟେ ସର୍ଚ୍ଚ ବଟନ୍ ଥିବ। ସେଇ ସର୍ଚ୍ଚ ବଟନ୍ରେ PFMS, ଯେମିତି ଏଥିରେ ମୁଁ ଲେଖିଛି PFMS, ତାହା ଲେଖି ଆପଣଙ୍କର ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣଙ୍କର ଲଗ୍ଇନ୍ ଅପସନ୍ ଦେଖେଇବ। ତ ଲଗ୍ଇନ୍ ଅପସନ୍ରେ ଆପଣଙ୍କର ୟୁଜର୍ ID password ଦେବା ପାଇଁ ପଡ଼ିବ। ତ ତାକୁ କୁହାଯାଏ ଆଡ଼ମିନ୍ ୟୁଜର୍ ID password. ତ ୟୁଜର୍ ID password ଆପଣଙ୍କର CRCC ମାନେ ଆପଣଙ୍କୁ ପ୍ରୋଭାଇଡ଼ କରିଥିବେ। ଯେଉଁମାନେ ୟୁଜର୍ ID password ଏବେ ସୁଦ୍ଧା ପାଇନାହାନ୍ତି, CRCC ମାନଙ୍କୁ କଣ୍ଟାକ୍ଟ କରି ୟୁଜର୍ ID password ନେଇଯାଆନ୍ତୁ। ତ ୟୁଜର୍ ID password କେମିତି, ତାହା ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ଦେଖେଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପ୍ରଥମ ଯେଉଁ ଷ୍ଟେପ୍ ରହିଛି account activation for e payment। ଯେଉଁ ଇ ପେମେଣ୍ଟ କରିବେ, ସେଥିପାଇଁ ଆପଣଙ୍କର ଯେଉଁ SBI account ରହିଛି, ତାକୁ ଆକ୍ଟିଭେସନ୍ କରାଇବେ। କେମିତି ଆକ୍ଟିଭେସନ୍ କରିବେ, ଲାଇଭ୍ ଡେମୋରେ ମୁଁ ଆପଣଙ୍କୁ ଦେଖେଇବି। ନେକ୍ସଟ ଷ୍ଟେପ୍ ରହିଛି creation of users in admin level, ଯେଉଁଟା ଡାଟା ଅପରେଟର DO ଆଉ ଗୋଟେ ଡାଟା ଏପ୍ରୁଭାଲ୍ DA। ଅର୍ଥାତ୍ ଡାଟା ଅପରେଟର କିଏ ରହିବେ ନା ଆପଣଙ୍କର ଯିଏ ଆସିଷ୍ଟାଣ୍ଟ ଟିଚର ବା ସିନିୟର ଟିଚର, ତାଙ୍କର ନାଁରେ ଡାଟା ଅପରେଟର ହେଇକି ଆପଣଙ୍କର ଗୋଟେ ୟୁଜର ID ଆଉ ପାସୱାର୍ଡ଼ କ୍ରିଏଟ୍ ହେବ। ଆଉ ଡାଟା ଏପ୍ରୁଭାଲ୍ କିଏ ରହିବେ ନା ହେଡ଼ମାଷ୍ଟର ଆପଣଙ୍କର ଡାଟା ଏପ୍ରୁଭାଲ୍ ରହିବେ। ଧରାଯାଉ ଆପଣଙ୍କର ୟୁନିଫର୍ମ ଗ୍ରାଣ୍ଟ 60,000 ଟଙ୍କା ଆସିଛି, ତ ସେଇ 60,000 ଟଙ୍କାର ଆପଣଙ୍କର ଯାହାକୁ ପେମେଣ୍ଟ କରିବେ, କେମିତି ପେମେଣ୍ଟ କରିବେ ନା ଡାଟା ଅପରେଟର ଯିଏ ରହିଛନ୍ତି ଆସିଷ୍ଟାଣ୍ଟ ଟିଚର, ସିଏ ଆପଣଙ୍କର ଇ ପେମେଣ୍ଟ ଗୋଟେ ସ୍ଲିପ୍ କାଢ଼ିକି ଦେବେ। ତ ସେଇ ସ୍ଲିପ୍ଟିକୁ ଡାଟା ଏପ୍ରୁଭାଲ୍, ଅର୍ଥାତ୍ ଆପଣଙ୍କର ଯେଉଁ ହେଡ଼ମାଷ୍ଟର ୟୁଜର୍ ID password ଥିବ, ସିଏ ସେଥିରେ ଏପ୍ରୁଭ୍ କରାଇବେ। ଏପ୍ରୁଭ୍ କରାଇ ସାରିଲା ପରେ ଆପଣଙ୍କର ବ୍ୟାଙ୍କରେ ସ୍ଲିପ୍ ଦେଲା ପରେ ଯାଇ ଆପଣଙ୍କର ପଇସା କଟିବ। ତେଣୁ ଦୁଇ ଜଣଙ୍କର କାମ ରହିଛି। ଅର୍ଥାତ୍ ଯଦି ଡାଟା ଅପରେଟରଙ୍କ ପାଖରେ ଡାଟା ଏପ୍ରୁଭାଲ୍, ଅର୍ଥାତ୍ ହେଡ଼ମାଷ୍ଟର ୟୁଜର୍ ID password ବି ରହୁଛି, ତେବେ ସେ ମଧ୍ୟ କରିପାରିବେ। ନେକ୍ସଟ ହେଉଛି ଭେଣ୍ଡର ଆଡ଼ିସନ୍। ତ ଭେଣ୍ଡର ଯେଉଁ ଆକାଉଣ୍ଟ ନମ୍ବରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ, ତେବେ ଯାଇ ଆପଣଙ୍କର ଅନଲାଇନରେ ତାଙ୍କୁ ପେମେଣ୍ଟ କରିପାରିବେ। ତ ତାକୁ କେମିତି ଆଡ଼୍ କରିବେ, ତା ସହିତ ଭେଣ୍ଡର ଡାଟାର କ'ଣ କ'ଣ ଅପଲୋଡ଼ କରାଯିବ, ସେଗୁଡ଼ିକ ସବୁ ଷ୍ଟେପ୍ ୱାଇଜ୍ ଅଛି।
ତ ପ୍ରଥମେ ଆକାଉଣ୍ଟ ଆକ୍ଟିଭେସନ୍ ଯେଉଁ କରିବେ, ଫାଷ୍ଟ କ'ଣ କରିବେ ନା ଆପଣଙ୍କର ବ୍ୟାଙ୍କକୁ ଯିବେ, ତାପରେ ଆକାଉଣ୍ଟ ଆକ୍ଟିଭେସନ୍ ଇ ପେମେଣ୍ଟକୁ ଯିବେ, ତାପରେ ସିଲେକ୍ଟ କରିବେ OR 12 ସମଗ୍ର ଶିକ୍ଷା ଓଡ଼ିଶା। Next account number, SBI account number ଦେବେ, ତାପରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣଙ୍କର ଆକାଉଣ୍ଟଟି ଆସିଯିବ। ଇଫେକ୍ଟିଭ୍ ଡେଟ୍ ଶୋ କରୁଥିବ, on which date account active ତାହା ମଧ୍ୟ ଶୋ କରିବ। ତାପରେ account activation type e payment using print advice ମାଧ୍ୟମରେ ହେବ। ଆକାଉଣ୍ଟ ଆକ୍ଟିଭେସନ୍ ହେଲା ପରେ ଆପଣଙ୍କର ୟୁଜର ଇନ୍ ଆଡ଼ମିନ୍ ଲେଭେଲ୍ ଯେଉଁଟା ଆପଣଙ୍କର ରହିଛି, ଡାଟା ଅପରେଟର ଏବଂ ଡାଟା ଆପ୍ରୁଭାଲର ୟୁଜର କ୍ରିଏଟ୍ କରିବେ। ଏବେ ଚାଲନ୍ତୁ ଦେଖିନେବା ଆପଣଙ୍କର ଡେମୋ, କେମିତି ୱେବସାଇଟ୍ରେ ଯାଇ ଏଇ କାମ ଗୁଡ଼ିକ କରିବେ, ଅର୍ଥାତ୍ ଫାଷ୍ଟ ଆକାଉଣ୍ଟ ଆକ୍ଟିଭେସନ୍ଟି କେମିତି କରିବେ। ପ୍ରଥମେ ଗୁଗୁଲ କ୍ରୋମ୍ ବା ଗୁଗୁଲକୁ ଯିବେ, ଯେଥିରେ ଆପଣଙ୍କର ଦେଖିପାରୁଛନ୍ତି ଗୋଟେ ସର୍ଚ୍ଚ ଲେଖାଯାଇଛି, search or type web address ଲେଖାଯାଇଛି। ସେଥିରେ ଆପଣଙ୍କର PFMS ଲେଖି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଲା ପରେ ପ୍ରଥମେ ଯେଉଁଟା PFMS ଆସୁଛି, ଦେଖିପାରୁଛନ୍ତି ଆପଣଙ୍କର pfms.nic.in ଦେଖାଉଛି, ତ ତାହାରି ଉପରେ କ୍ଲିକ୍ କରିବେ। ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ପ୍ରଧାନମନ୍ତ୍ରୀଙ୍କ ଫଟୋ ଦେଖିବାକୁ ପାଇବେ, ନ୍ୟାସନାଲ୍ ଫ୍ଲାଗ୍ର ଫଟୋ ଦେଖିବାକୁ ପାଇବେ। ତା ଉପରେ ଦେଖିପାରିବେ ଗୋଟେ ଜାଗାରେ ଲଗ୍ଇନ୍ ଲେଖା ହେଇଛି, ତ ସେଇ ଲଗ୍ଇନ୍କୁ କ୍ଲିକ୍ କରିବେ। ତା ପୂର୍ବରୁ ଯଦି ଆପଣ ମୋବାଇଲରେ କରୁଛନ୍ତି, ତେବେ ମୋବାଇଲରେ ଆପଣଙ୍କର ଡେସ୍କଟପ୍ ସାଇଟ୍ଟିକୁ ଅନ୍ କରିନିଅନ୍ତୁ। ତ ଦେଖନ୍ତୁ, ଡେସ୍କଟପ୍ ସାଇଟ୍ଟି ହେଉଛି ଏଇ ଯେଉଁ ରେଡ଼୍ କଲର୍ ଦେଇଛି, ତାହାକୁ କ୍ଲିକ୍ କରିବେ। ତାହାକୁ କ୍ଲିକ୍ କଲା ପରେ ତଳକୁ ତଳ ଯିବେ, ଦେଖିବେ ଆପଣଙ୍କର ଗୋଟେ ଜାଗାରେ ଡେସ୍କଟପ୍ ସାଇଟ୍ ଶୋ କରୁଛି, ତ ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲେ ଆପଣଙ୍କର ଡେସ୍କଟପ୍ ସାଇଟ୍ ଅନ୍ ହେଇଯିବ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ପେଜ୍ଟି ଶୋ କରିବ। ଏଥିରେ ଆପଣଙ୍କର କ'ଣ କ'ଣ କାମ କରିପାରିବେ? ଫରଗଟ୍ ପାସୱାର୍ଡ଼, ଯଦି ପାସୱାର୍ଡ଼ ଭୁଲି ଯାଇଥିବେ ନୂଆ ପାସୱାର୍ଡ଼ ପାଇପାରିବେ, ରେଜିଷ୍ଟର ଏଜେନ୍ସି କରିପାରିବେ, ministry user registration form ଅଛି, ଏଇଭଳିଆ ବିଭିନ୍ନ ପ୍ରକାର କାମ ରହିଛି। କିନ୍ତୁ ଆପଣ ଲଗ୍ଇନ୍ କରିବେ ତ ଦେଖନ୍ତୁ, ଏଥିରେ 2022-23 ସେସନ୍ ମଧ୍ୟ ଦେଖାଇ ଦେଉଛି। ଯେତେବେଳେ ଆପଣଙ୍କର ନେକ୍ସଟ ସେସନ୍କୁ ଯିବେ, ସେଇ ଅନୁଯାୟୀ ସେସନ୍ ମଧ୍ୟ ଚୁଜ୍ କରିପାରିବେ। ପ୍ରଥମେ ୟୁଜର ନେମ୍ ଦେଇଦେବେ। ଆପଣଙ୍କର ଯେଉଁ ୟୁଜର ନେମ୍ CRCC ଦେଇଥିବେ, ସେଇ ୟୁଜର ନେମ୍ ପାସୱାର୍ଡ଼ ଦେଇପାରିବେ। ତ ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟର ବୋଲି ORBWରୁ ଆରମ୍ଭ ହେଇଛି। ଆପଣଙ୍କର ଡିଷ୍ଟ୍ରିକ୍ଟ ଅନୁଯାୟୀ ଆପଣଙ୍କର OR ତ ସମସ୍ତଙ୍କର ଥିବ, ଡିଷ୍ଟ୍ରିକ୍ଟ ଅନୁଯାୟୀ ଆପଣଙ୍କର ଲେଟର୍ ଚେଞ୍ଜ ହେଇଥିବ। ୟୁଜର ID password ଯଦି ପାଇନାହାନ୍ତି, ଆପଣଙ୍କର CRCCଙ୍କ ପାଖରୁ ପାଇପାରିବେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କରିଦେଲା ପରେ ଏଇଭଳି ପେଜ୍ଟି ଆସିଯିବ, ଯେଉଁଥିରେ Public Financial Management System PFMS show କରୁଥିବ। ଏଥିରେ ଆପଣଙ୍କର ସ୍କୁଲ ନାଁ ଲେଖା ହେଇଥିବ, ଉପରେ ଦେଖିପାରିବେ welcome, ଆପଣଙ୍କର ୟୁଜର ID ଦେଇଥିବ, ୟୁଜର ଟାଇପ୍ ଦେଇଥିବ, ଏଜେନ୍ସି ସ୍କୁଲ ନାଁ ଦେଇଥିବ, ଏଜେନ୍ସି ୟୁନିକ୍ କୋଡ଼୍ ଦେଇଥିବ। ଏଜେନ୍ସି ୟୁନିକ୍ କୋଡ଼୍ଟି ଦେଖନ୍ତୁ, ଆପଣଙ୍କର ଯାହା ଲେଖା ହେଇଛି ସେଇଟା ମାଗିବ ଆପଣଙ୍କର ୟୁନିକ୍ କୋଡ଼୍ରେ। ତାପରେ ଫାଇନାନ୍ସିଆଲ ଇୟର୍ ଦେଇଦେଇଛି। ତାପରେ ଆପଣଙ୍କର ଦେଖନ୍ତୁ, ଏଇ ସାଇଡ଼୍ରେ ବହୁତ ଗୁଡ଼ିଏ ଜିନିଷ ଦିଆଯାଇଛି। ଏଇଗୁଡ଼ିକ ହେଉଛି କାମ। ତ ଏଇଗୁଡ଼ିକ ଆପଣ ମଧ୍ୟ ଯଦି ଗୋଟେ ଗୋଟେ ଖୋଲି ଯିବେ, ଜାଣିପାରିବେ କ'ଣ କେଉଁଠି କରିବା ପାଇଁ ପଡ଼ିବ। ତ ପ୍ରଥମେ ଦେଖନ୍ତୁ, ଏଇଟାକୁ ସ୍କ୍ରଲ୍ କରିଦିଅନ୍ତୁ ତଳକୁ। ତଳ ଗଲା ପରେ ଗୋଟେ ଜାଗାରେ ଦେଖିବାକୁ ପାଇବେ ବ୍ୟାଙ୍କ। ଏଇଟା ଦେଖନ୍ତୁ, ବ୍ୟାଙ୍କ ରହିଛି। ତ ଏଇ ବ୍ୟାଙ୍କରେ କ୍ଲିକ୍ କରନ୍ତୁ। ବ୍ୟାଙ୍କରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖିବେ ଏଇଭଳି ତଳକୁ ଆଉ ଟିକେ ତଳକୁ ସ୍କ୍ରଲ୍ କରିଯିବେ। ବ୍ୟାଙ୍କରେ କ୍ଲିକ୍ କଲା ପରେ ଆକାଉଣ୍ଟ ଆକ୍ଟିଭେସନ୍ ଇ ପେମେଣ୍ଟ ଗୋଟେ ଜାଗାରେ ଦେଖିବାକୁ ପାଇବେ। ଦେଖନ୍ତୁ, ଏଇଟା ହେଉଛି ଆକାଉଣ୍ଟ ଆକ୍ଟିଭେସନ୍ ଇ ପେମେଣ୍ଟ। ଯେମିତି ମୋର ଶୋ କରୁଛି, ଆପଣଙ୍କର ମଧ୍ୟ ଶୋ କରୁଥିବ ଆକାଉଣ୍ଟ ଆକ୍ଟିଭେସନ୍ ଇ ପେମେଣ୍ଟ। ଏଇଠି ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟ ଆକ୍ଟିଭେସନ୍ ଇ ପେମେଣ୍ଟ। ତ ତାହାରି ଉପରେ କ୍ଲିକ୍ କରିବେ। ତାହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ପେଜ୍ଟି ଆସିଯିବ। ସ୍କିମ୍, ଆପଣଙ୍କର ସ୍କିମ୍ ହେଉଛି ସମଗ୍ର ଶିକ୍ଷା OR 12। ଆପଣଙ୍କର ଲେଖି ସର୍ଚ୍ଚ କରିଦେବେ, ଆସିଯିବ। ଦେଖିବେ ସମଗ୍ର ଶିକ୍ଷା ଓଡ଼ିଶା OR 12। ତ ସେଇଟାକୁ ମନେ ରଖନ୍ତୁ, OR 12 ଆପଣଙ୍କର ସର୍ଚ୍ଚ କରିବେ। ସ୍କିମ୍ ସମଗ୍ର ଶିକ୍ଷାରେ ଏବେ ଆପଣଙ୍କର 500 ଟଙ୍କା ଲେଖା ଆକାଉଣ୍ଟକୁ ଛଡ଼ାଯାଇଛି ଆପଣଙ୍କର ଗୋଟେ ଡେମୋ ପାଇଁ, ମାନେ ପ୍ରାକ୍ଟିକାଲ ଏଇଟା ଖର୍ଚ୍ଚ କରିପାରୁଛନ୍ତି ନା ନାହିଁ ତାହା ଦେଖିବା ପାଇଁ 500 ଟଙ୍କା ଲେଖା ଛଡ଼ାଯାଇଛି ଆକାଉଣ୍ଟ ନମ୍ବରରେ। ତ account number, SBI account number ମଧ୍ୟ ଆପଣମାନଙ୍କର CRCC ବା ଆପଣଙ୍କର ଯେଉଁ ବିଇଓ ଅଫିସରେ ଡାଟା ଅପରେଟର ଅଛନ୍ତି, ତାଙ୍କ ପାଖରୁ ପାଇପାରିବେ ବା ଆପଣଙ୍କର ହେଡ଼ମାଷ୍ଟରଙ୍କ ପାଖରୁ ମଧ୍ୟ ପାଇପାରିବେ।
ଏଇଭଳି ଆକାଉଣ୍ଟ ନମ୍ବର ଦେଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଏଇଭଳି ପ୍ରୋସେସିଂ ଆପଣଙ୍କୁ ଦେଖେଇବ। ପ୍ରୋସେସିଂ ଦେଖେଇଲା ପରେ ଆପଣଙ୍କର ଆକାଉଣ୍ଟ ଡିଟେଲ୍ସ ଦେଖେଇଦେବ। Account number, bank branch, IFSC code, unique code ମଧ୍ୟ ଆପଣଙ୍କର ଦେଖେଇ ଦେଉଛି। ଇଫେକ୍ଟିଭ୍ ଡେଟ୍ ଯେଉଁଟା କହିଥିଲି, ଆପଣଙ୍କର ଇଫେକ୍ଟିଭ୍ ଡେଟ୍ ଦେଖେଇବ। ଆଜିକାର ଡେଟ୍ ଦେଖନ୍ତୁ, ମୋତେ ଯେମିତି ଦେଖାଉଛି ସେଇଭଳି ଦେଖେଇବ। ତାପରେ ଆପଣଙ୍କର ଆକାଉଣ୍ଟ ଆକ୍ଟିଭେସନ୍ ଟାଇପ୍, କେଉଁ ପ୍ରକାରର ଆକାଉଣ୍ଟ, ସେଇଟା ହେଉଛି ଆପଣଙ୍କର ଏବେ ସର୍ଚ୍ଚ ଯେଉଁ ଆପଣଙ୍କର ସେଇ ଯେଉଁ କ୍ଲିକ୍ କଲେ ଆପଣଙ୍କର e payment using print advice ଉପରେ କ୍ଲିକ୍ କରିବେ। ଡିଜିଟାଲ ସିଗ୍ନେଚର ଉପରେ ଏବେ କ୍ଲିକ୍ କରିବେ ନାହିଁ। ତାର ଏବେ ଅପଡ଼େଟ୍ ଆସିନାହିଁ ବୋଧେ, ଆପଣଙ୍କର ମାସେ 2 ମାସ ପରେ ଆସିଯିବ। ଆସିଲା ପରେ ତାକୁ ୟୁଜ୍ କରିବେ। କିନ୍ତୁ ଏବେ ଆପଣଙ୍କର e payment using print advice ଉପରେ କ୍ଲିକ୍ କରିବେ। କ୍ଲିକ୍ କରିଦେଇ ଆପଣଙ୍କର ଗୋଟେ ବାଁ ପଟେ ଦେଖନ୍ତୁ ସିଲେକ୍ଟ ବୋଲି ଆପଣଙ୍କର ଶୋ କରୁଛି, ତ ସେଇ ସିଲେକ୍ଟ ଉପରେ କ୍ଲିକ୍ କରିଦେବେ। ସିଲେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଗୋଟେ ସବମିଟ୍ ଦେଖାଉଛି, ତ ତାକୁ କ୍ଲିକ୍ କରିଦେବେ। ସବମିଟ୍ କରିଦେଲା ପରେ ଏଠି ଆପଣଙ୍କୁ ଦେଖେଇବ, "I confirm that correct account has been enabled." OK ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କଲା ପରେ ପ୍ରୋସେସିଂ ଆପଣଙ୍କୁ ଦେଖେଇବ। ପ୍ରୋସେସିଂ ଦେଖେଇଲା ପରେ ଆପଣଙ୍କର ଆକାଉଣ୍ଟ ଆକ୍ଟିଭେସନ୍ ହେଇଯିବ। କିଛି ସମୟ ଆପଣଙ୍କର ଟାଇମ୍ ଲାଗିବ। ପ୍ରଥମେ ଆପଣଙ୍କୁ ଦେଖେଇବ ଯେଉଁ ପେଣ୍ଡିଂ ଫର୍ ଆକାଉଣ୍ଟ ଆପ୍ରୁଭାଲ୍, ଦେଖିପାରୁଛନ୍ତି, ଆପଣଙ୍କର ଏଇଭଳି ପେଣ୍ଡିଂ ଦେଖେଇବ। ତ ତାକୁ 2-3 ମିନିଟ୍ ପରେ ରିଫ୍ରେଶ୍ କରିଦେଲା ପରେ ଦେଖିବେ ଆପଣଙ୍କର ଆକାଉଣ୍ଟ ଆପ୍ରୁଭାଲ୍ ଆପଣଙ୍କର ଆସିଯାଇଥିବ। ତ ଏଇ ଦେଖନ୍ତୁ, ଆକ୍ଟିଭେଟ୍ ଏବେ ହେଇଯାଇଛି ଆପଣଙ୍କର। ମୋର ଯେମିତି ଦେଖନ୍ତୁ, ଏଇଭଳି ଆପଣଙ୍କର ମଧ୍ୟ ଦେଖେଇବ ଆକ୍ଟିଭେଟେଡ଼୍ ବୋଲି। ତ 2-3 ମିନିଟ୍ ପରେ ଆପଣଙ୍କର ଆକ୍ଟିଭେଟେଡ଼୍ ହେଇଯିବ। ତ ଏଇ ଥିଲା ଆଜିକାର ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ଆପଣମାନେ ପାଇପାରିବେ କେମିତି ଡାଟା ଅପରେଟର ଅର୍ଥାତ୍ DO ଏବଂ ଡାଟା ଆପ୍ରୁଭାଲର ୟୁଜର ID, password creation କରାଯିବ। ନେକ୍ସଟ ଭିଡ଼ିଓ ପାଇବେ ଭେଣ୍ଡର ଆଡ଼ିସନ୍। ତେଣୁ ଚ୍ୟାନେଲଟି ସବସ୍କ୍ରାଇବ୍ ଯଦି କରିଥିବେ, ତାର ନୋଟିଫିକେସନ୍ ଶୀଘ୍ର ପାଇପାରିବେ। ଏହା ସବୁ ଶିକ୍ଷକମାନଙ୍କ ପାଇଁ ଜରୁରୀ, ସମସ୍ତେ ଜାଣିବା ଦରକାର। ଦିନେ ନା ଦିନେ ସବୁ ଶିକ୍ଷକ ହେଡ଼ମାଷ୍ଟର ହେବେ, ତେଣୁ ଏ କାମ ତ କରିବା ପାଇଁ ପଡ଼ିବ। ତେଣୁ ନିଶ୍ଚିତ ଜାଣନ୍ତୁ। ଏ ଜାଣିବା ପାଇଁ ବି ଆପଣଙ୍କର ଆଗ୍ରହ ରହିବା ଦରକାର, କାରଣ ଏବେ ସବୁ ଅନଲାଇନ୍ ହେଇଗଲାଣି। ତ ଏଇ ଥିଲା ଆଜିକା ପାଇଁ ଭିଡ଼ିଓଟି। ଆଜିକା ପାଇଁ ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।